ଜୟ ଜଗନ୍ନାଥ। କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ଦେଖିବା ପାଇଁ। ଆପଣ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଜଣେ ମାଉସୀମାନେ ଏଠି ଠିଆ ହେଇଛନ୍ତି। ବୟସ ଅନୁପାତରେ ମଧ୍ୟ ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ରହିଛି ଆଗ୍ରହ ଏବଂ ମହାପ୍ରଭୁଙ୍କୁ ପାଖରେ ପାଇବା ପାଇଁ ମାଉସୀ ମଧ୍ୟ ହାତ ଯୋଡ଼ି ନିବେଦନ କରୁଛନ୍ତି କେତେ ଶୀଘ୍ର ମହାପ୍ରଭୁ ବାହାରକୁ ଆସିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦେଖି ତାଙ୍କ ଜୀବନର ସମସ୍ତ ପୁଣ୍ୟ ଅର୍ଜନ କରିବେ। ପ୍ରତିଜ୍ଞା ନେବା। ମାଉସୀ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଆସିଛୁ।
ଜଗତସିଂହପୁର ଆସିଛନ୍ତି। କେମିତି ଆସିଲେ?
ଆଜ୍ଞା, ବସରେ ଆସିଲୁ, ଆଉ କଣ କରିବୁ?
ଆସିଛନ୍ତି। କିଏ କିଏ ଆସିଛନ୍ତି? ଆପଣ ଏକୁଟିଆ ନା ଆପଣ ସହିତ?
ନଣନ୍ଦ ଭାଉଜ ତିନି ଜଣ ଆଇଛୁ।
ନଣନ୍ଦ ଭାଉଜ ତିନି ଜଣ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ବାହୁଡ଼ା ଯାତ୍ରାରେ ପ୍ରବଳ ଭିଡ଼, ତା ଭିତରେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ବୟସରେ ଆଗ୍ରହ ରହିଛି।
କଷ୍ଟ ହେଲେ କ'ଣ କରିବା, ତାକୁ ତ ଦେଖିବାକୁ ଆଗ୍ରହ କରିକି ଆସିଛୁ ଯେତେବେଳେ, ତାର ଦୟା କେମିତି ଆମକୁ ଦର୍ଶନ ଦେବ ସେ କଥା ସେ ଜାଣେ। ଆମର ଆଗ୍ରହ ଅଛି, ଆମେ ତାକୁ ଦେଖିବୁ, ଯେତେ କଷ୍ଟ ହଉ। ବାପା ଆଣ୍ଠୁରେ ଛିଡ଼ା ହେଇପାରୁନାହିଁ, ଆଉ ପ୍ରଶାସନଙ୍କର ନିୟମ, ସେ ଆମକୁ ସୁବିଧା ଦେବେ ନାହିଁ। ଆଉ ଯାହା ପ୍ରଭୁ କରିବେ, ଆଉ କ'ଣ। ହଉ, ସେଇ ଦୟାମୟ କଳା ଠାକୁର ଯାହା କରିବେ ଆଉ କଣ।
ଭଲ କରିଦେବେ।
ହଉ ପ୍ରଭୁ।
ମାଉସୀ, ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି ଆପଣଙ୍କର?
ସିଏ ଅନୁଭୂତି ତ ବାପା ଅନେକ ଅନୁଭୂତି, ତାକୁ କଳ୍ପନା ବାହାରେ। ଅନୁଭୂତି କ'ଣ ଆମେ କହିପାରିବୁ ସେ କଥା? ତଥାପି ଯେତେବେଳେ ମୁଁ ଭଗବାନଙ୍କୁ ଡାକିଛି, ଭଗବାନ ମୋ ଗୁହାରି ଶୁଣିଛନ୍ତି। କଳା ଠାକୁର କେତେବେଳେ ନିରାଶ କରିନାହାନ୍ତି। ଗୋଟିଏ ମୋର ରଖିଛନ୍ତି ଅଭିଳାଷ, ମୋ ପୁଅଟି ବାହା ହେଇନି, ଏଇ ଅଭିଳାଷ, ଏଇ ପ୍ରାର୍ଥନା ତାଙ୍କ ପାଖରେ, ନହେଲେ ମୋର ସବୁ ପୂରଣ କରିଦେଇଛି।
ଆଜି ବାହୁଡ଼ାରେ ଏଇ ପ୍ରାର୍ଥନା ନେଇକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, କେମିତି ଘରକୁ ବୋହୂଟିଏ ଆଣିବେ।
ହଁ, ସେଇ ଆଶା ଭରସା ତା ପାଖରେ ହାତ ପାତି ଭିକ୍ଷା ମାଗୁଛି, ଏତିକି, ଆଉ କିଛି ନାହିଁ ବାପା।
କାନ୍ଦି ପକଉଛନ୍ତି ମାଉସୀ, ଏ ଲୁହ କ'ଣ ପାଇଁ? କୋଉ କଥା ଏମିତି ମନେ ପଡ଼ିଗଲା ମହାପ୍ରଭୁଙ୍କ କଥା, ଏ ଆଖିରେ ଲୁହ ରହିପାରୁନି?
ଏମିତି ପୁଅଟିଏ ବାଡ଼ୁଅ ଅଛି, ବାହା ହେଇନାହିଁ, ସ୍ୱାମୀ ଦେହ ଭଲ ନାହିଁ, ମୁଣ୍ଡ କ'ଣ ହେଉଛି, ସବୁବେଳେ ମୁଣ୍ଡ ମୁଣ୍ଡ ହେଉଛି, ପରିବାର ଭିତରେ ଭଲ ଶାନ୍ତି ନାହିଁ, ଏଇ ସକାଶେ ଦୁଃଖ ଲାଗୁଛି ଆଉ।
ଦେଖୁଥିଲେ କେଉଁଭଳି ଭାବେ ଭକ୍ତମାନଙ୍କ ଆଖିରେ ଆଖିଏ ଲୁହ ରହିଛି ଏବଂ ଦୁଇ ଜଣ ମାଉସୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ। ଜଣଙ୍କର ଆଣ୍ଠୁ ରୋଗ ରହିଛି ଏବଂ ଆଉ ଜଣଙ୍କର ପୁଅ ବାହା ହେଇନାହିଁ, ବୋହୂ ଆଣିବା ପାଇଁ ଆଜି ବାହୁଡ଼ାରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଏବଂ ମାନସିକ ରଖି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପୁରୀରୁ ଲକ୍ଷ୍ମୀଧରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।